ପୁରା ଗଡ଼ ଥିଲା, ସତ କଥା। ଗଡ଼ ଭାଙ୍ଗିବା ବହୁତ ସଂଗ୍ରାମ କରିବାକୁ ପଡ଼ିଲା, ବହୁତ କଷ୍ଟ କରିବାକୁ ପଡ଼ିଲା। ମାନେ ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ନେତା ସବୁ ଯାଜପୁରରେ, ପଇସା ତାଙ୍କ ପାଖରେ, ଖଣି ମାଫିଆ, ସବୁ ପ୍ରକାର ଦୁର୍ନୀତି ଠାରୁ ଆରମ୍ଭ କରି, ଖଣି ମାଫିଆ ଠାରୁ ଆରମ୍ଭ କରି ସବୁ ପ୍ରକାର ସେ କାରବାର ସେ ଜଡ଼ିତ ଥିଲେ। ସେମାନଙ୍କୁ ହଟେଇବା ଏତେ ସହଜ ନଥିଲା। ତାପରେ ବୁଥ୍ ରିଗିଂ ଠାରୁ ଆରମ୍ଭ କରି ସବୁ ପ୍ରକାର ଯେତେ ପ୍ରକାର ନେଗେଟିଭ୍ କରିକି କେମିତି ହରାଇବାକୁ ସେ ବହୁତ ଚେଷ୍ଟା କରିଥିଲେ। ଯାହା ହଉ, ମା ବିରଜା, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମକୁ ସଫଳ କରାଇଛନ୍ତି ଏବଂ ସେଇତିକି ଏତିକି କଷ୍ଟ କରିକି ମୁଁ ଜିତିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯାଜପୁରବାସୀକି ମଧ୍ୟ କୃତଜ୍ଞତା ଜଣାଉଛି। ବିଜେଡ଼ିର ପୁରା ଗଡ଼ ଥିଲା, ସତ କଥା। ଗଡ଼ ଭାଙ୍ଗିବା ବହୁତ ସଂଗ୍ରାମ କରିବାକୁ ପଡ଼ିଲା, ବହୁତ କଷ୍ଟ କରିବାକୁ ପଡ଼ିଲା। ମାନେ ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ନେତା ସବୁ ଯାଜପୁରରେ, ପଇସା ତାଙ୍କ ପାଖରେ, ଖଣି ମାଫିଆ, ସବୁ ପ୍ରକାର ଦୁର୍ନୀତି ଠାରୁ ଆରମ୍ଭ କରି, ଖଣି ମାଫିଆ ଠାରୁ ଆରମ୍ଭ କରି ସବୁ ପ୍ରକାର ସେ କାରବାର ସେ ଜଡ଼ିତ ଥିଲେ। ସେମାନଙ୍କୁ ହଟେଇବା ଏତେ ସହଜ ନଥିଲା। ତାପରେ ବୁଥ୍ ରିଗିଂ ଠାରୁ ଆରମ୍ଭ କରି ସବୁ ପ୍ରକାର ଯେତେ ପ୍ରକାର ନେଗେଟିଭ୍ କରିକି କେମିତି ହରାଇବାକୁ ସେ ବହୁତ ଚେଷ୍ଟା କରିଥିଲେ। ଯାହା ହଉ, ମା ବିରଜା, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମକୁ ସଫଳ କରାଇଛନ୍ତି ଏବଂ ସେଇତିକି ଏତିକି କଷ୍ଟ କରିକି ମୁଁ ଜିତିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯାଜପୁରବାସୀକି ମଧ୍ୟ କୃତଜ୍ଞତା ଜଣାଉଛି।